ଜୟ ଜଗନ୍ନାଥ। ତ ଆପଣମାନେ ନିଶ୍ଚିତ ଭାବେ ସକାଳର ଭିଡ଼ିଓ ଦେଖିଛନ୍ତି, ଯେଉଁଟାକି ମୋର ଗୀତ ଅଛି ଆଉ ବାବୁଙ୍କର ରିହର୍ସାଲର କିଛି ଝଲକ ଅଛି। ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ, ଯେଉଁଥିପାଇଁ ମୁଁ ଆପଣମାନଙ୍କ ପାଖରେ ଋଣୀ। ତ ମୁଁ ବହୁତ ଭଲରେ ଅଛି। I Hope ଆପଣମାନେ ସମସ୍ତେ ଖୁସିରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ତ ଏହା କାମନା କରିକି ଆଜିର ବ୍ଲଗ୍ ଆରମ୍ଭ କରିଦେବା। ତ ଚାଲନ୍ତୁ ଆଜିର ଡ୍ରାମାର କିଛି ଝଲକ ଦେଖିବା, ଡ୍ରାମା କେମିତି ହେଉଥିଲା। ତ ମୁଁ ତ ପୁରା ଫୁଲ୍ ଛାଡ଼ି ପାରିବିନି, ତ ପାର୍ଟ ୱାଇଜ୍ ଛାଡ଼ିବି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆଦୌ ସ୍କିପ୍ କରନ୍ତୁନି। ଚାଲନ୍ତୁ। ତେବେ ଇଏ ଫାର୍ଷ୍ଟ ସିନ୍, ଯିଏ ହେଉଛି ମାନେ ଗ୍ରୀନ୍ କଲର୍ର ପିନ୍ଧିଛନ୍ତି ଜ୍ୟାକେଟ୍, ତ ସିଏ ହେଉଛନ୍ତି ସାନ ଶ୍ୱଶୁର। ତ ତାଙ୍କ ପାର୍ଟଟା ସାନ ଶ୍ୱଶୁରଙ୍କର ପ୍ରଥମେ ଆରମ୍ଭ ହେଇଥିଲା।
ମାନେ ଦୁର୍ଘଟଣା, ଆଉ ସେ ଦୁର୍ଘଟଣା ମାନେ ଆକ୍ସିଡେଣ୍ଟ। ଆକ୍ସିଡେଣ୍ଟର ଧମକ ଦେଇ ଏ ଦେବେନ ଚୌଧୁରୀ କଲମଟାକୁ ତ ବନ୍ଦ କରିପାରିବୁନି। ଧମକ ନୁହେଁ ମିଷ୍ଟର ଚୌଧୁରୀ, ସାଲିସ, ସାଲିସ। ଏ ବଦ୍ରି ପ୍ରସାଦ ଆସିଛି ତମ ସାଙ୍ଗରେ ସାଲିସ କରିବା। ଆଉ ସେ ସାଲିସ ନହେଲେ ତୋ ନାଁରେ ନାଲିସ କରିଦେବି। ଆଉ ଏ ଜଗନ ତୋ ଟ୍ରାଫିକ ଜୀବନରେ ପୁରା ଚୁରମାର ହେଇଯିବ।
ଏଠି ଯିଏ ଚନ୍ଦା ମୁଣ୍ଡିଆ ହେଇକି ରୋଲ୍ କରୁଛନ୍ତି, ଯିଏକି ବୁଢ଼ା ରୋଲ୍ କରିଛନ୍ତି, କମେଡ଼ିଆନ୍ ରୋଲ୍, ତ ସିଏ ହେଉଛନ୍ତି ମୋ ମଝିଆ ଶ୍ୱଶୁର।
ତୋ ପାଇଁ ଲାଗିଯାଉ ହବ ଆଉ। ଆରେ, ଯୋଉଟା ହାତରେ ଛିଡ଼ିବା କଥା ତାକୁ ପୁଣି ହତିଆର ଦରକାର। ବାବୁ କଣ କହିଛନ୍ତି ଶୁଣିନୁ? ଯୋଉ କାମଟା ଆରମ୍ଭ କରିବ ସେଇଟାକୁ ଶେଷ କରିବ। ମରିବୁ ତୁ ଶଳା, ଯାଇ ଜଗନ ହାତରେ ମରିବୁ। ତତେ ଶଳା, ତତେ ଜୀବନରୁ ମାରିଦେବି। ଜଗ, ଏ ଜଗ, ଭୁଲ।
ଶାନ୍ତନୁ, ମୋ ଡାଡିଙ୍କ କଣ୍ଡିସନ କେମିତି ଅଛି ଶାନ୍ତନୁ? ସେ ଭଲ ହେଇଯିବେ ତ?
Have patience Saubhagya, have patience. ତୋ ଡାଡି ନିଶ୍ଚୟ ଭଲ ହେଇଯିବେ, କିନ୍ତୁ ପାଇଁ ସେଥିପାଇଁ ଟିକେ ସମୟ ଦରକାର।
ଏଠି ଯିଏ ଡକ୍ଟର ହେଇଛନ୍ତି ସିଏ ହେଉଛନ୍ତି ମୋ ହଜବେଣ୍ଡ।
ଓହୋ, ସମୟ, ସମୟ, ସମୟ,
ତ ସମସ୍ତଙ୍କ ରୋଲ୍ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ଦେବେ।
ସମୟର ଦ୍ୱାହି ଦେଇ ତୁ ଏମିତି ମତେ କେତେ ଦିନ ଜଗି ଚାଲିଥିବୁ? ତୋ କଥାରେ ଭରସା କରି ମତେ କେତେ ଦିନ ଅପେକ୍ଷା କରିବାକୁ ପଡିବ?
ତତେ ଅପେକ୍ଷା କରିବାକୁ ପଡିବ ସୌଭାଗ୍ୟ, ତତେ ଅପେକ୍ଷା କରିବାକୁ ପଡିବ। ଦିନେ ନୁହଁ, ଦିନେ ନୁହଁ କି ମାସ ନୁହଁ, ବର୍ଷ ବର୍ଷ ଧରି ଏକା ତତେ ନୁହେଁ, ମତେ ବି ଅପେକ୍ଷା କରିବାକୁ ପଡିବ।
ନା ଶାନ୍ତନୁ, ନା, ମୁଁ ଆଉ ପାରୁନି। ତୋ ହଁ ନାଇଁର ଦୋଛକି ରାସ୍ତାରେ ଛିଡା ହୋଇ ମୁଁ ଗୋଟେ ତ୍ରିଶଙ୍କୁ ପାଲଟି ଯାଇଛି। ତୁ ମତେ ଅନ୍ତଦାହରୁ ମୁକ୍ତି ଦେ। ତୁ କହ ଶାନ୍ତନୁ, କହ, ମୋ ଡାଡିଙ୍କର କଣ ହେଇଛି?
ରିଲାକ୍ସ, ରିଲାକ୍ସ ସୌଭାଗ୍ୟ, ରିଲାକ୍ସ। ଆରେ, ଏତେ ପାଠ ପଢି ତୁ ଯଦି ଏମିତି ଅଧୈର୍ଯ୍ୟ ହେବୁ, ଅଙ୍କଲ କଣ ଭଲ ହେଇଯିବେ?
ମୁଁ ସବୁ ବୁଝୁଛି ରେ ଶାନ୍ତନୁ, ହେଲେ ତୁ ମତେ ଥରେ ବୁଝିବାକୁ ଚେଷ୍ଟା କର। ମମି ମତେ ଛାଡି ଚାଲିଗଲା ପରେ ଏଇ ବାପାଙ୍କ ହାତ ଧରି ମୁଁ ଦୁନିଆ ରାସ୍ତାରେ ବାଟ ଚଲା ଶିଖିଛି। ମୁଁ ଅଛଟ ହେଲେ ସେ ମତେ ନାନା ବାଇଆ ଗୀତ ଗାଇ ଶୁଏଇ ଦିଅନ୍ତି। ମୋ ମା ଭଳି ମୁଁ ଅଳି ଅଛଟ କଲେ ସେ ମତେ ସମ୍ଭାଳି ଦିଅନ୍ତି। ଆଉ ଆଜି ତାଙ୍କର ଯଦି କିଛି ହେଇଯାଏ, ତାହେଲେ ମୁଁ ଏକା ହେଇଯିବି ଶାନ୍ତନୁ। ଏଟା ବଡ ଦୁନିଆରେ ମୁଁ ଏକା ହେଇଯିବି।
କଣ କହିଲୁ ସୌଭାଗ୍ୟ? ତୁ ଏକା ହେଇଯିବୁ? ତାହେଲେ ମୁଁ କଣ ତୋର କେହି ନୁହଁ? ଏ ସୌଭାଗ୍ୟ, ଏତେ ଦିନର ସମ୍ପର୍କଟା କଣ ଆମର ଭୁଲ?
ଶାନ୍ତନୁ,
ନା, ତୋ ଶାନ୍ତନୁ ବୋଲି ଡାକି ମତେ ଅଧିକ ଆଘାତ ଦେନରେ। ଭାବ ପ୍ରବଣତାରେ ଭାସି ଯାଇ ତୁ ଆଜି ପ୍ରମାଣ କରିଦେବାକୁ ବସିଛୁ, କୃଷ୍ଣ ସୁଦାମାର ସମ୍ପର୍କଟା ସେଦିନ ମିଛ ଥିଲା। ଗାଈ ଜଗୁଆଳ କାଶିଆ ସହିତ ରାଜା କପିଳେନ୍ଦ୍ର ଦେବଙ୍କର ବନ୍ଧୁତା ଛଳନା ଥିଲା।
ବେଶ, ଠିକ ଅଛି ବନ୍ଧୁ ନା, ସେଇ ବନ୍ଧୁତ୍ୱର ଦ୍ୱାହି ଦେଇ ତତେ ଆଜି ସତ କହିବାକୁ ହବ। କହ ଶାନ୍ତନୁ, ମୋ ଡାଡିଙ୍କର କଣ ହେଇଛି?
ନା ସୌଭାଗ୍ୟ, ନା, ମୁଁ ତୋତେ ଏତେ ବଡ କଥା କହିପାରିବିନି।
ତତେ ଆଜି କହିବାକୁ ହବ। ଜଣେ ବନ୍ଧୁ ହିସାବରେ ନହେଲେ ବି ଜଣେ ଡକ୍ଟର ସାହେବ ହିସାବରେ ତତେ କହିବାକୁ ହବ। ମୁଁ ତତେ ହାତ ଯୋଡୁଛି ଶାନ୍ତନୁ, କହନ୍ତୁ କହନ୍ତୁ ଡକ୍ଟର ସାର୍, ମୋ ଡାଡିଙ୍କର କଣ ହେଇଛି?
He is completely mad.
ସେ କାନ୍ଦ ଦେଖ ତମ ନନାର ପେଥସ୍ ନା ପେଥସ୍ ବଢିଆ କରିବେ।
ଏ ମା,
ଦେଖିବ ପିଇସା ହେବେନି।
ଲୋ ମାଲୋ, ଲୋ ଇଲିଶି
ନାଇଁ ମ, ତମ ଭଳିଆ ଦାରୁଗା ଥାଉ ଥାଉ ମତେ କିଏ ନବମ କହିଲ?
ସତ।
ହଁ।
ଆରେ ଏଇ ର ର ର ର, ତୋ ଦେହରେ ଏଇ ଯୋଉ ଧଳା କାତି ଗୁଡାକ ତୋର ଏମିତି ଚିକ୍ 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 ମାରୁଛି, କଣ ଘଟଣା କଣ ବେ?
ନାଇଁ ମୋ ରଙ୍ଗ ଭାଇ, ତମେ କଣ ଜାଣିନ କି ଆଜିକି 7 ଦିନ ହେଇଗଲା ଚାକିରି କରିଛି।
ଶଳା ନର୍ସ ଚାକିରି କରିଛି, ଶଳା ନର୍ସ ମାନେ ନର୍ସ। ଲୋ ତତେ ବେକର କେନି ଲୋ, ତତେ ସନ୍ଦେହ କରୁନି, ସନ୍ଦେହଟା ତୋ ଚାକିରି କି ପରା। ଶଳା ନାଇଟ୍ ସିଫ୍ଟ ଚାଲିଥିବ, ପୁରା ନିଶା ସୁନସାନ, କୁକୁର ଗୁଡାକ ଖାଲି ଭୁକୁଥିବେ, ରୋଗୀମାନେ ସବୁ ଚିଟପଟାଙ୍ଗ ହେଇ ଶୋଇଥିବେ, ଆଉ ଶଳା ତମ ଷ୍ଟାଫ ରୁମରେ ତୁ ଆଉ ତମ ସାରେ ଶଳା ପୁରା ଢିଲା।
ଓହୋ, ତମେ କଣ ମତେ ଅବିଶ୍ୱାସ କରୁଛ ନା କଣ? କେବଳ ଆମେ ଦି ଜଣ ସୁଖରେ ସଂସାର କରିବା ବୋଲି ମୁଁ ସେଠି ଚାକିରି କରୁଛି, ତମେ ମତେ ସନ୍ଦେହ କରୁଛ, ଅବିଶ୍ୱାସ କରୁଛ।
ସତ ନା କଣ ଲୋ? ନା ନା, ତୁ ମତେ ଏଠି କହିଲୁ ସତ, ଏ କଥାଟା କଣ ସତ?
ଏଇ ଅନେଇଲ ତମ ଝୁମର ପତ୍ରିକା ଆଉ ତମ ସାର୍ଟ ପକେଟ, ତମ ସାଇକେଲ ଘଣ୍ଟି। ସାଇକେଲ ବିଷୟରେ କହୁଛି, ତମ ଛଡା ମୁଁ ଆଉ କାହାରି କଥା ଭାବିବିନି, କେବେ ବି ଭୁଲ କରିବିନି।
ର ର ର ର,
ଆଉ ଦେଖିବ ଆମ ସାର୍ ନୁହଁ, ଆଉ କିଛି ଦିନ ପରେ ମୋ ହାତ ଧରିକି ସବୁ ଶିଖେଇ ଦେବେ।
ଶଳା ଶିଖେଇ ଦବ ନା ଢିଲା କରିବ? ଖାଲି ବେଙ୍ଗା ଭଳିଆ
ତମେ ମତେ ଅବିଶ୍ୱାସ କରୁଛ, ସନ୍ଦେହ କରୁଛ।
ଅବିଶ୍ୱାସ କରିବିନି। ଏଇ ଦେଖୁନୁ ପତ୍ରିକାରେ କଣ ବାହାରିଛି, ନିଜେ ନେଇକି ପଢ।
ନାଇଁ ବା, ମୋ ପାଖରେ ମୁଁ ଆଣି ନାହିଁ, ମନେ ନାହିଁ, ପଳେଇ ଆଇଲି।
ପ୍ରେମିକ ହଠାତ ଚାକିରି ପାଇଗଲା ପରେ ତା ପ୍ରଥମ ପ୍ରେମିକାକୁ ପରିତ୍ୟାଗ କରି ମୁଁ ସେମିତି ଭୁଲ କେବେ ହେଲେ କରିବିନି।
ଚାଉମିନ ଖାଇବ, ଚାଉମିନ ଖାଇବ, ଖାଇଦେଲା ପାପୁନି ସବୁ ଚାଉମିନ, ତାକୁ ଦେଲାନି।
କାହିଁକି କହିଲ? ରଙ୍କ ଇଲିଶିର, ଇଲିଶି ରଙ୍କର।
ସତ ରକ ପାଇଛି ଇଲିଶି ଅଟା ମିଶା କରି ଗିଳିଛି।
ଏଇ ନାଚ ଦେଖ, ନାଚ ଦେଖ।